ପିଲାମାନେ, ଏହି ଭିଡିଓରେ ଆମେ କିଛି ମଜାଳିଆ ଉଦାହରଣ ଦ୍ୱାରା ଦଶକ ସମୂହ ସଂଖ୍ୟାକୁ ହାସିଲ ସହିତ ଯୋଗ କରିବା ଶିଖିବା।
କାଲି ଜୁରେ ବହୁତ ମଜା ଆସିଲା।
ଆଉ ବହୁତ କିଛି ଶିଖିଲେ ମଧ୍ୟ।
ହଁ, ମତେ ଅଭ୍ୟାସ କରିବା ପାଇଁ ଆଉ କିଛି ଉଦାହରଣ ଦିଅ।
ଦେଖ, ଏଠାରେ ଦୁଇଟି ଆବାକସ୍ ଅଛି। ସେହି ଖାଡ଼ିରେ ଥିବା ମୋତିମାନଙ୍କୁ ଚିହ୍ନି ସଂଖ୍ୟାକୁ ଯୋଡ଼ିବା ବା ଆଡିସନ୍ କରିବା।
ପ୍ରଥମ ଆବାକସରେ ଦଶକ ବା ଟେନ୍ସ ଘରେ 7ଟି ମୋତି ଅଛି। ତାହେଲେ 7 10 ମାନେ 70 ହେବ। ଆଉ ଏକକ ବା ୱାନ୍ସ ଘରେ 4ଟି ମୋତି ଅଛି, ତା ମାନେ 4 ଏକକ 4 ହେବ। ଏବେ 70ରେ 4 ଯୋଡ଼ିଲେ 70 ପରେ 71, 72, 73 ଆଉ 74 ଅଟେ।
ସାବାସ୍! ଆଉ ଅନ୍ୟ ଆବାକସରେ ଦଶକ ପରେ ଗୋଟିଏ ମୋତି ଅଛି, ତାହେଲେ 1 10 ହେବ। ଆଉ ଏକକ ଘରେ 7ଟି ମୋତି ଅଛି, ତାହେଲେ 7 ଏକକ ହେବ। ମାନେ ଏକ ଦଶକରେ 7 ଯୋଡ଼ିଲେ ହେବ 17।
ଏବେ 74 ଆଉ 17କୁ ଯୋଡ଼ିବା।
କିନ୍ତୁ ତା ପୂର୍ବରୁ ଏହି ଦୁଇଟି ସଂଖ୍ୟାକୁ ଏକକ ଓ ଦଶକ ଘରେ ଲେଖିବା।
ହଁ, ସେହି ଦୁଇ ସଂଖ୍ୟାକୁ ଏକକ ଆଉ ଦଶକ ଘରେ ଏପରି ଲେଖିବା ପରେ ଏକକ ଘରେ 4ରେ 7 ଯୋଡ଼ିଲେ 11 ହେବ। 11 ମାନେ 1 10 ଆଉ 1 ଏକକ। ଏକ ଏକକକୁ ଏକକ ଘରେ ଲେଖିବା ଆଉ ଏକ ଦଶକକୁ ହାସିଲ ବା କ୍ୟାରି ଓଭର କରିବା।
ଏବେ ଦଶକ ବା ଟେନ୍ସ ଘରେ ଥିବା ସଂଖ୍ୟାକୁ ହାସିଲ ସହିତ ଯୋଡ଼ିବାର ପାଳି।
ହାସିଲ ହୋଇଥିବା 1 ସହିତ 7 ଯୋଡ଼ିଲେ 8 ହେବ, ଆଉ 8ରେ 1 ଯୋଡ଼ିଲେ 9 ହେବ। ତାହେଲେ ଦଶକ ଘରେ 9 ଲେଖିବା।
74 ଆଉ 17କୁ ଯୋଡ଼ିଲେ ମୋଟ ସଂଖ୍ୟା 91 ମିଳିବ।
ହଁ, ଯୋଡ଼ିବା ସମୟରେ ପ୍ରଥମେ ଏକକ ଘରର ସଂଖ୍ୟାକୁ ଯୋଡ଼ିବା, ପରେ ଦଶକ ଘରେ ଥିବା ସଂଖ୍ୟାକୁ ହାସିଲ ହୋଇଥିବା ସଂଖ୍ୟା ସହିତ ଯୋଡ଼ିବା।
ହଁ, ଚାଲ ଏବେ ଯିବା।
ପିଲାମାନେ, ମୁଁ ଭାବୁଛି ତମେମାନେ ଆବାକସରେ ଦିଆଯାଇଥିବା ସଂଖ୍ୟାକୁ ଚିହ୍ନି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହାସିଲ ହୋଇଥିବା ସଂଖ୍ୟା ସହିତ ଯୋଡ଼ିବା ଭଲ ଭାବରେ ଶିଖି ଯାଇଥିବ। ଆଗାମୀ ଭିଡିଓରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ହାସିଲ ସହିତ ଯୋଡ଼ିବା ଭଳି ମଜାଳିଆ ତଥ୍ୟ ବୁଝିବା।